ଭୁବନେଶ୍ୱର ବିନ୍ଦୁସାଗର ପୋଖରୀର ପୁନରୁଦ୍ଧାର ପାଇଁ ବିଜେପିର ଜଳ ସତ୍ୟାଗ୍ରହ। ଏହି ପବିତ୍ର ଜଳାଶୟର ପୁନରୁଦ୍ଧାର ଦାବି କରି ବିଜେପିର ଆଜି ଏହି ଜଳ ସତ୍ୟାଗ୍ରହର ଡାକରା ଦେଇଥିଲା। 10ଟାରୁ 11ଟା ପର୍ଯ୍ୟନ୍ତ ଏକ ଘଣ୍ଟା ଧରି ଏହି ଜଳ ସତ୍ୟାଗ୍ରହ ଚଳାଇଥିଲେ ବିଜେପି ନେତା ଓ କର୍ମୀ। ଏଥିରେ ବିଜେପି ରାଜ୍ୟ ଉପସଭାପତି ସମୀର ମହାନ୍ତିଙ୍କ ସମେତ ଅନ୍ୟ ନେତା ଓ କର୍ମୀମାନେ ପ୍ଲାକାର୍ଡ ଧରି ସ୍ଲୋଗାନ ଦେଇଥିଲେ। ବିନ୍ଦୁସାଗରକୁ ପ୍ରଦୂଷଣମୁକ୍ତ କରି ଏହାର ତୁରନ୍ତ ପୁନରୁଦ୍ଧାର ପାଇଁ ବିଜେପି ନେତାମାନେ ଦାବି କରିଥିଲେ।
ଆମର ବିଶ୍ୱାସ, ଯଦି ସରକାର ଆକ୍ସନ ମୋଡକୁ ନିଶ୍ଚିତ ଆସିବେ, ଯଦି ନ ଆସିବେ ତାହେଲେ ଆମେ ଏ ସରକାରକୁ ଗାଦିଚ୍ୟୁତ ଚାହୁଁଛୁ। ବିଜେପି ସରକାର କଲେ ନିଶ୍ଚିତ ରୂପେ ପାଣିର ସୁରକ୍ଷା କରିପାରିବ। ବିନ୍ଦୁସାଗର ପାଣିର 3.5 କୋଟି ଟଙ୍କା ଦିଆଯାଇଥିଲା ଗୋଟେ ପୁନାର କମ୍ପାନୀକୁ ପାଣିକୁ ବାୟୋଡିଗ୍ରେଡେବୁଲ କରି ଆକୁ ପରିଷ୍କାର କରିବା ପାଇଁ। ଆଜି ସେ ପ୍ରକଳ୍ପ ଅଧାରୁ ଛାଡ଼ି ଗଲା କାହିଁକି? ତାର ଜବାବ ବିଏମସି ଦେବା ଦରକାର, ରାଜ୍ୟ ସରକାର ଦେବା ଦରକାର।